ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଲଗାତାର ଭାବରେ କଳାହାଣ୍ଡି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବର୍ତ୍ତମାନ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଆଜି କେନ୍ଦୁଝର ଜିଲ୍ଲାର ମଧ୍ୟ ତିନିଟି ବ୍ଲକରେ ଚାଲିଛି ମତଦାନ। ଚମ୍ପୁଆ, ଯୋଡ଼ା ଏବଂ ପାଟଣା ବ୍ଲକର 9ଟି ଜିଲ୍ଲା ପରିଷଦ ଜୋନ୍, 61 ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ସେହିଭଳି 789 ୱାର୍ଡ ସଭ୍ୟ ପଦବୀ ନିମନ୍ତେ ନିର୍ବାଚନ ଚାଲିଛି। ଏଥିପାଇଁ ଜିଲ୍ଲାର 1,23,369 ଜଣ ମହିଳା ଏବଂ 1,20,517 ଜଣ ପୁରୁଷ ଭୋଟର ଏବଂ 3 ଜଣ ଅନ୍ୟାନ୍ୟ ଭୋଟରଙ୍କୁ ମିଶାଇ ମୋଟ 2,44,404 ଜଣ ମତଦାତା ଅଛନ୍ତି। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଡ଼ା ବ୍ଲକ ଡିମିରିଡିହି ସ୍କୁଲରେ ଆସି ମତଦାନ ସାବ୍ୟସ୍ତ କରିଛନ୍ତି। ସକାଳୁ ଭୋଟରମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରୁଥିବା ଦେଖିବା ପାଇଁ ମିଳୁଛି।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। କେନ୍ଦୁଝର ଜିଲ୍ଲାରେ ଯୋଡ଼ା, ଚମ୍ପୁଆ ଏବଂ ପାଟଣା ବ୍ଲକରେ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଚମ୍ପୁଆର ବିଧାୟିକା ମୀନାକ୍ଷୀ ମହାନ୍ତ ମହୋଦୟା। ଆସନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା। ମ୍ୟାଡ଼ାମ୍, ଆପଣ ଭୋଟ ଦେଲେ, କେତେ ଭଲ ଲାଗିଲା?
ମୁଁ ଭୋଟ ଦେଲି, ବହୁତ ଭଲ ଲାଗିଲା।
କ'ଣ କହିବେ, କେମିତି ପରିବେଶ ଅଛି, କେଉଁ ପରିବେଶ ଲୋକମାନେ?
ପରିବେଶ ବହୁତ ଭଲ। ଆମର ଏଠି ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଆସି ଲାଇନ୍ ଲଗେଇକିରି ଆମର ଭୋଟ ଦେଉଛନ୍ତି। ତେଣୁ ସମସ୍ତ ଭୋଟରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି ଯେ ଆମର ଯେଉଁ ଶାନ୍ତି ଶୃଙ୍ଖଳା ରହିବା କଥା, ସେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିଛନ୍ତି, କାୟମ ରଖିଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ଯେ ନିଜର ମତଦାନ କେତେବେଳେ ତାଙ୍କର ଆସିବ। ସେମାନେ ଧାଡ଼ି ବାନ୍ଧିକି ଲାଇନ୍ରେ ଅଛନ୍ତି ଏବଂ ସେମାନେ ଯାଇକି ନିଜର ମତ ସାବ୍ୟସ୍ତ
ଖଣି ଅଞ୍ଚଳରେ କିଭଳି ଭାବରେ ଭୋଟରମାନେ ଭୋଟ ଦେଉଛନ୍ତି? କିଛି ଅସୁରକ୍ଷିତାର କିଛି ଅସୁବିଧା ନାହିଁ ତ?
ନାଇଁ, ଆପଣମାନେ ତ ଦେଖୁଛନ୍ତି, ବୁଲୁଛନ୍ତି। ଆମର ଯୋଡ଼ା କୁହନ୍ତୁ, ଚମ୍ପୁଆ କୁହନ୍ତୁ, ଖାସ କରି କହିବି ଯୋଡ଼ାରେ ଆପଣମାନେ ଦେଖୁଛନ୍ତି, ଆମ ପ୍ରତ୍ୟେକ ସ୍କୁଲରେ ଲାଇନ୍ ଶାନ୍ତି ଶୃଙ୍ଖଳା ଭାବରେ ଆମର ଇଲେକ୍ସନ୍, ସେମାନେ ଭୋଟ ନିଜର ଦେଉଛନ୍ତି, ମତ ରଖୁଛନ୍ତି। କୌଣସି ପ୍ରକାର ତାଙ୍କର ବାଧା, କୌଣସି ପ୍ରକାର ବିଶୃଙ୍ଖଳା ଏଠାରେ ଆରମ୍ଭ ହେଇନାହିଁ କି ହେବ ବି ନାହିଁ।
ବିଧାୟିକା ମହୋଦୟଙ୍କ ଯାହା କହିବା କଥା ଥିଲା ଯେ ଲୋକମାନେ ଠିକ୍ ଭାବରେ ଭୋଟ ଦେଉଛନ୍ତି ଏବଂ ଆଗକୁ ମଧ୍ୟ ନିଜର ଯେଉଁ ଅଛନ୍ତି ପ୍ରତିନିଧି, ସେମାନେ ଠିକ୍ ଭାବରେ ବାଛିବେ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଭୋଟ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ନୀଳଗିରି ଧୋବିଶିଳାଠାରେ ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସକାଳେ ଭୋଟଦାନ କେନ୍ଦ୍ରକୁ ଆସି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ପ୍ରତାପ। ଭୋଟ ଦେବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ, ଏଣୁ ସମସ୍ତେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ମତଦାନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ଗଣତନ୍ତ୍ରର ଏକ ପାବନ ପର୍ବ। ଏହି ମହାନ ପର୍ବରେ ସମସ୍ତଙ୍କର ଯୋଗଦାନ ହେବା କଥା। ମୁଁ ଭୋଟର ଭାଇ ଭଉଣୀଙ୍କୁ ମୋ ନିବେଦନ, ଶତ ପ୍ରତିଶତ ମତଦାନ କରନ୍ତୁ। କୌଣସି କାରଣରୁ ବି ମତଦାନରୁ ବିରତ ହୁଅନ୍ତୁ ନାହିଁ। କୌଣସି ଭୟ, ଚାପ, ପ୍ରଲୋଭନ କିମ୍ବା ବାଧାର ବଶବର୍ତ୍ତୀ ନ ହେଇକିରି ସାହସପୂର୍ବକ, ନିର୍ଭୟତା ପୂର୍ବକ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଆଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାନ୍ତୁ।
ସମ୍ବଲପୁର ଜିଲ୍ଲାରେ ମଧ୍ୟ ଜାରି ରହିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଭୋଟରମାନେ ସକାଳୁ ସକାଳୁ ଲମ୍ବା ଲାଇନ୍ରେ ରହି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଧନକଉଡ଼ା ଏବଂ ବାମରା ବ୍ଲକର 344ଟି ବୁଥରେ 1,19,614 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଧନକଉଡ଼ା ବ୍ଲକରେ 16ଟି ସମ୍ବେଦନଶୀଳ ବୁଥ୍ ଏବଂ ବାମରା ବ୍ଲକରେ 20ଟି ସମ୍ବେଦନଶୀଳ ବୁଥକୁ ମିଶାଇ ସମୁଦାୟ 36ଟି ସମ୍ବେଦନଶୀଳ ବୁଥ୍ ରହିଛି।